କିଛି ସମୟ ମଧ୍ୟରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଜେରା କରିବ ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରାର ଶିକାର ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ। ଅବକାରୀ ଦୁର୍ନୀତି ମାମଲାରେ ବି ମନୀଷ ସିସୋଦିଆଙ୍କୁ 7 ଦିନ ରିମାଣ୍ଡରେ ନେଲା ଇଡି। ସେପଟେ ଜମି ବଦଳରେ ନିଯୁକ୍ତି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍। କେନ୍ଦୁପତ୍ର ତୋଳାଳିଙ୍କ ଅନୁକମ୍ପା ଟଙ୍କା ହଡପ କରି ନିଲମ୍ବିତ ହେଲେ ଫରେଷ୍ଟର ଓ ରେଞ୍ଜର। 8 ଜଣ କେନ୍ଦୁପତ୍ର ତୋଳାଳିଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦେବାକୁ ନେଉଥିଲେ ଲାଞ୍ଚ, କ୍ୟାମେରାରେ ହୋଇଥିଲା କଏଦ। କୋଭିଡ ପରେ ଡରାଇଲାଣି H3N2 virus. Haryana, କର୍ଣ୍ଣାଟକରେ ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ସାରା ଦେଶରେ ଚିହ୍ନଟ ହେଲାଣି 90ଟି ମାମଲା। ସବୁ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସେପଟେ ଫ୍ଲୁ ବ୍ୟାପୁଥିବାରୁ କୋଭିଡ ନିୟମ ପାଳନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ପରେ ରାଜ୍ୟରେ ଅଗ୍ନିଶମ ବିଭାଗରେ ଭାଳେନି। ଅନ୍ୟ ସହରରେ ଅଗ୍ନି ନିରାପଦ ବ୍ୟବସ୍ଥାକୁ ନେଇ ବଢ଼ିଲା ଚିନ୍ତା। ଅନେକ ସ୍ଥାନରେ ନାହିଁ ଫାୟାର ସେଫ୍ଟି ବନ୍ଦୋବସ୍ତ। ବନ୍ଦ ହେଲା ଏଲ୍ଏକ୍ସ ଧ୍ରୁବ ହେଲିକପ୍ଟର ଉଡ଼ାଣ। ମୁମ୍ବାଇ ଉପକୂଳ ଆରବ ସାଗରରେ ଜରୁରୀ ଅବତରଣ ପରେ ପ୍ରତିରକ୍ଷା ବିଭାଗର ବଡ଼ ପଦକ୍ଷେପ। ଅଘଟଣ କାରଣ ଜଣାନପଡ଼ିବା ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ ନିଷ୍ପତ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ର ମଝିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଧ୍ରୁବ।